ବ୍ୟାଙ୍କ କର୍ମଚାରୀଙ୍କ ଧାରଣା ଦ୍ୱିତୀୟ ଦିନରେ। ଆଜି ବ୍ୟାଙ୍କ ଘରୋଇକରଣ ବିପଦ ଦ୍ୱାର ଦେଶରେ। ଆଇଡିବିଆଇ ବ୍ୟାଙ୍କ ଏବଂ ଆଉ ଦୁଇ ବ୍ୟାଙ୍କର ଘରୋଇକରଣ ଘୋଷଣା। ବ୍ୟାଙ୍କ ଘରୋଇକରଣ ଅର୍ଥ ଜନଗଣଙ୍କର ସଞ୍ଚୟକୁ ହଡ଼ପ କରିବା ପାଇଁ ଖୋଲିଦେବା। ଆଜି ଚାକିରି ଓ ଚାକିରି ନିରାପତ୍ତା ଉପରେ ଆକ୍ରମଣ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଘରୋଇ ମାଲିକାନା ହାତରେ ଟେକି ଦେବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି, ତାର ବିରୁଦ୍ଧରେ ଆଜି ବ୍ୟାଙ୍କ କର୍ମଚାରୀମାନଙ୍କର ଧାରଣା ଦ୍ୱିତୀୟ ଦିନରେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଇନକିଲାବ! ଇନକିଲାବ! UFBU! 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 Bank privatization we oppose! Bank privatization we oppose! Bank privatization we oppose! ବିତ୍ତ ମନ୍ତ୍ରୀ ହାୟ ହାୟ! ବିତ୍ତ ମନ୍ତ୍ରୀ ହାୟ ହାୟ! UFBU ଜିନ୍ଦାବାଦ! UFBU ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ!